ନମସ୍କାର ଫ୍ରେଣ୍ଡ, ତ ଦେଖନ୍ତୁ, ଆପଣମାନଙ୍କ ପାଇଁ ପ୍ରଥମ ପ୍ରଶ୍ନଟି ରହିଛି, Who was the first Indian to go into space? ତାହେଲେ ପ୍ରଥମ ଭାରତୀୟ କିଏ ଯିଏକି ମହାକାଶକୁ ଯାଇଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ରାକେଶ ଶର୍ମା ହେଉଛନ୍ତି ପ୍ରଥମ ଭାରତୀୟ ଯିଏକି ମହାକାଶକୁ ଯାଇଥିଲେ। ସେ କେବେ ଯାଇଥିଲେ? 1984ରେ ସେ ମହାକାଶକୁ ଯାଇଥିଲେ। ବୁଝିଗଲା? ନେକ୍ସଟ ପ୍ରଶ୍ନ ଦେଖନ୍ତୁ ରହିଛି, Which of these countries is not a member of ASEAN? ତାହେଲେ ଏମାନଙ୍କ ମଧ୍ୟରୁ କେଉଁ କଣ୍ଟ୍ରିଟା ଏସିଆନ୍ର ମେମ୍ବର ନୁହେଁ? ତାହେଲେ ଏସିଆନ୍ର ଫୁଲ୍ ଫର୍ମ କ'ଣ? Association of South East Asian Nation, Association of South East Asian Nations. ଏଥିରେ ଆପଣଙ୍କର 10ଟି କଣ୍ଟ୍ରି ରହିଛନ୍ତି। କେଉଁ କେଉଁ କଣ୍ଟ୍ରି ଗୁଡ଼ା? ଗୋଟେ ଆପଣମାନଙ୍କର ରହିବ ବ୍ରୁନେଇ, ଗୋଟେ ରହିବ କାମ୍ବୋଡ଼ିଆ, ଗୋଟେ ରହିବ ଇଣ୍ଡୋନେସିଆ, ଗୋଟେ ରହିବ ଲାଓସ୍, ଆଉ ରହୁଛି ମାଲେସିଆ, ମିଆଁମାର, ତାପରେ ରହିବ ଫିଲିପାଇନ୍ସ, ତାପରେ ରହିବ ସିଙ୍ଗାପୁର, ଥାଇଲାଣ୍ଡ ଆଉ ଭିଏତନାମ। ଏହି 10ଟି କଣ୍ଟ୍ରି ହେଉଛନ୍ତି ଏସିଆନ୍ର ମେମ୍ବର। ଏଠିରେ ଇଣ୍ଡିଆ ହେଲା ମେମ୍ବର ନାହିଁ। ବୁଝିଗଲା? ଅପସନ୍ ନମ୍ବର ଡି ରହିବ କରେକ୍ଟ ଆନ୍ସର୍। ଆଉ ଏସିଆନ୍ର ହେଡ଼କ୍ୱାର୍ଟର ରହୁଛି କେଉଁଠି? ଜାକାର୍ଟାରେ ରହୁଛି ଏସିଆନ୍ର ହେଡ଼କ୍ୱାର୍ଟର। ବୁଝିଗଲା? ନେକ୍ସଟ ପ୍ରଶ୍ନ ଦେଖନ୍ତୁ, Which of the following country is not a member of BRICS group? ତାହେଲେ ବ୍ରିକ୍ସ ଗ୍ରୁପ୍ର କେଉଁଟା ମେମ୍ବର ନାହିଁ? ବ୍ରିକ୍ସର ଫୁଲ୍ ଫର୍ମ କ'ଣ? ବିରେ ରହିଲା ବ୍ରାଜିଲ, ଆର୍ରେ ରହିଲା ରୁଷିଆ, ଆଇରେ ରହିଲା ଇଣ୍ଡିଆ, ସିରେ ରହିଲା ଚାଇନା, ଏସ୍ରେ ରହିଲା ସାଉଥ ଆଫ୍ରିକା। ବୁଝିହେଲା? ତାହେଲେ ଏଇଗୁଡ଼ା ହେଉଛନ୍ତି ପାଞ୍ଚଟା କଣ୍ଟ୍ରି ଯେଉଁଟା ବ୍ରିକ୍ସର ମେମ୍ବର। ଏଥିରେ ଆପଣଙ୍କର ଶ୍ରୀଲଙ୍କା ମେମ୍ବରସିପ୍ ନାହିଁ, ଶ୍ରୀଲଙ୍କା ମେମ୍ବର ନାହିଁ। ଅପସନ୍ ନମ୍ବର ବି ରହିବ କରେକ୍ଟ ଆନ୍ସର୍। ବୁଝିହେଲା? ନେକ୍ସଟ ପ୍ରଶ୍ନ ଦେଖିବା, Where is the headquarter of UNESCO? ତାହେଲେ ୟୁନେସ୍କୋର ହେଡ଼କ୍ୱାର୍ଟର କେଉଁଠି ରହିଛି? ୟୁନେସ୍କୋର ହେଡ଼କ୍ୱାର୍ଟର ରହିଛି ପ୍ୟାରିସରେ। ବୁଝିହେଲା? ୟୁନେସ୍କୋର ହେଡ଼କ୍ୱାର୍ଟର ରହିଛି କେଉଁଠି? ପ୍ୟାରିସରେ। ଅପସନ୍ ନମ୍ବର ଡି ରହିବ କରେକ୍ଟ ଆନ୍ସର୍ଟି। ନେକ୍ସଟ ପ୍ରଶ୍ନ ରହିଛି, Where is the headquarter of United Nation located? ତାହେଲେ ୟୁଏନ୍ର ହେଡ଼କ୍ୱାର୍ଟର କେଉଁଠି କୁହାଯାଇଛି? ୟୁନାଇଟେଡ୍ ନେସନ୍ର ହେଡ଼କ୍ୱାର୍ଟର ରହୁଛି ନ୍ୟୁୟର୍କରେ। ଅପସନ୍ ନମ୍ବର ସି ରହିବ କରେକ୍ଟ ଆନ୍ସର୍ଟି। ବୁଝିହେଲା? ପ୍ରଶ୍ନଟି କ'ଣ କହିଛି? 1961ରେ ମିନିଷ୍ଟ୍ରି ଅଫ୍ ସ୍ପୋର୍ଟ ଦ୍ୱାରା ଆପଣଙ୍କର ଗୋଟେ ଆୱାର୍ଡ଼ ଆରମ୍ଭ କରାଯାଇଛି। ତ ସେଇ ଆୱାର୍ଡ଼ଟା କ'ଣ? ତ ଦେଖନ୍ତୁ, ଏଇ ଆୱାର୍ଡ଼ଟା ଆପଣମାନଙ୍କର ଗୋଟେ ଖେଳାଳିକୁ 4 ବର୍ଷ ତାଙ୍କର ରେକର୍ଡ଼କୁ ଦେଖିକିରି ଦିଆଯାଏ। ତାହେଲେ ସେଇ ଖେଳାଳିର 4 ବର୍ଷର ରେକର୍ଡ଼ କେମିତି ରହିଛି, ତା'ର ଟ୍ରାକ୍ ରେକର୍ଡ଼କୁ ଚେକ୍ କରିକି ଆୱାର୍ଡ଼ଟା ଦିଆଯାଏ। ସେଇଟା ହେଲା ଅର୍ଜୁନ ଆୱାର୍ଡ଼ଟା ମିନିଷ୍ଟ୍ରି ଅଫ୍ ସ୍ପୋର୍ଟ ଦ୍ୱାରା ଦିଆଯାଏ। ଅପସନ୍ ନମ୍ବର ଏ ରହିବ କରେକ୍ଟ ଆନ୍ସର୍ଟି। ବୁଝିହେଲା? ନେକ୍ସଟ ପ୍ରଶ୍ନଟି ରହିଛି, Who was the first Jnanpith Award won? ତାହେଲେ ଜ୍ଞାନପୀଠ ଆୱାର୍ଡ଼ ହେଲା ପ୍ରଥମ କିଏ ପାଇଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଯେଉଁଟାକି ଜି ଶଙ୍କର କୁରୁପ ହେଲା ପ୍ରଥମ ଜ୍ଞାନପୀଠ ଆୱାର୍ଡ଼ ପାଇଥିଲେ। ଜି ଶଙ୍କର କୁରୁପ ହେଲା ଫାଷ୍ଟ ଜ୍ଞାନପୀଠ ଆୱାର୍ଡ଼ ପାଇଥିଲେ। ସେ ଜଣେ ମାଲାୟାଲମ ରାଇଟର ଥିଲେ। ବୁଝିହେଲା? ଯଦି ଆପଣଙ୍କୁ ଜ୍ଞାନପୀଠ ଆୱାର୍ଡ଼ର ଫିମେଲ୍ କଥା କୁହାଯାଇଥାନ୍ତା, ଫାଷ୍ଟ ଫିମେଲ୍ କିଏ ଜ୍ଞାନପୀଠ ଆୱାର୍ଡ଼ ପାଇଥିଲେ, ତାହେଲେ ଏଇଟା କ'ଣ ହେଇଥାନ୍ତା? ଆଶାପୂର୍ଣ୍ଣା ଦେବୀ ହେଲା ଫାଷ୍ଟ ଫିମେଲ୍ ପାଇଥିଲେ, ଯିଏକି କେଉଁଥିରେ ନା ସେ ଜଣେ ବେଙ୍ଗଲୀ ରାଇଟର। ବୁଝିହେଲା? ଯେଉଁ ଜି ଶଙ୍କର କୁରୁପ ଯେଉଁ ପାଇଛନ୍ତି ମାଲାୟାଲମ ରାଇଟର ଜ୍ଞାନପୀଠ ଆୱାର୍ଡ଼ ଫାଷ୍ଟ, ତ ସେ କେବେ ପାଇଥିଲେ? 1965ରେ ସେ ପାଇଥିଲେ। ଆଉ ଆଶାପୂର୍ଣ୍ଣା ଦେବୀ ହେଲା ସେ କେବେ ପାଇଥିଲେ? 1976ରେ ପାଇଥିଲେ। ବୁଝିହେଲା? ଏତିକି ଜିନିଷ ମନେ ରଖିପାରିବେ। ନେକ୍ସଟ ପ୍ରଶ୍ନ ଦେଖନ୍ତୁ, What was the name of the first Indian to receive the Nobel Prize for Literature 1913? ତାହେଲେ 1913 ମସିହାରେ ଲିଟରେଚରରେ ଯେଉଁ ନୋବେଲ ପ୍ରାଇଜ୍ ପାଇଥିଲେ, ତାହେଲେ କିଏ ସେ ପ୍ରଥମ ଭାରତୀୟ? ତାଙ୍କ ନାଁ ହେଉଛି ରବୀନ୍ଦ୍ରନାଥ ଟେଗୋର। ଅପସନ୍ ନମ୍ବର ବି ରହିବ କରେକ୍ଟ ଆନ୍ସର୍ଟି। ବୁଝିହେଲା? ନେକ୍ସଟ ପ୍ରଶ୍ନ ଦେଖନ୍ତୁ, ଓଜନ ଡେ କେବେ ସେଲିବ୍ରେଟ୍ କରାଯାଏ? ତାହେଲେ ଓଜନ ଡେଟା କେବେ ସେଲିବ୍ରେଟ୍ କରାଯାଏ? ଏଇଟା ହେଲା 16 ସେପ୍ଟେମ୍ବର। ଅପସନ୍ ନମ୍ବର ସି, 16 ସେପ୍ଟେମ୍ବରକୁ ଓଜନ ଡେ ଆକାରରେ, ୱାର୍ଲଡ ଓଜନ ଡେ ଆକାରରେ ସେଲିବ୍ରେଟ୍ କରାଯାଏ। ବୁଝିହେଲା? ନେକ୍ସଟ ଦେଖନ୍ତୁ, 10 ନମ୍ବର ପ୍ରଶ୍ନ କୁହାଯାଇଛି, Who was the author of the novel Anand Math? ତାହେଲେ ଆନନ୍ଦ ମଠ ନଭେଲର ଅଥର କିଏ କୁହାଯାଇଛି? ତାହେଲେ ଏହାର ସଠିକ୍ ଆନ୍ସର୍ ହେଉଛନ୍ତି ବାଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ ହେଉଛନ୍ତି ଆନନ୍ଦ ମଠ ନଭେଲର ଅଥର। ବୁଝିହେଲା? ନେକ୍ସଟ ଦେଖନ୍ତୁ, What was Madhubani? ତାହେଲେ ମଧୁବାନୀ ଆର୍ଟଟା କ'ଣ ନା ମଧୁବାନୀ ଆର୍ଟଟା ହେଲା ଏଇଟା ଗୋଟେ ବିହାରର ଆର୍ଟଟା। ବୁଝିହେଲା? କେଉଁଠିକାର? A folk art prevalent in Bihar. ବୁଝିହେଲା? ମଧୁବାନୀ ଆର୍ଟ। ନେକ୍ସଟ ପ୍ରଶ୍ନ ଦେଖନ୍ତୁ, ଗିଦା ଏଇଟା ଗୋଟେ ଆପଣଙ୍କର ଫୋଲ୍କ ଡ୍ୟାନ୍ସଟା। ତାହେଲେ ଏଇଟା କେଉଁ ଷ୍ଟେଟ୍ର ଗିଦାଟା? ଗିଦାଟା ହେଲା ପଞ୍ଜାବର। କେଉଁଠିକାର? ପଞ୍ଜାବର। ସେମିତି ଭାଙ୍ଗଡ଼ା ଗୋଟେ ଅଛି, ସେଇଟା ମଧ୍ୟ ପଞ୍ଜାବର। ବୁଝିହେଲା? ନେକ୍ସଟ ପ୍ରଶ୍ନ ଦେଖନ୍ତୁ ରହିଛି, ମୋହିନୀ ନାଟ୍ୟମଟା ଗୋଟେ ପପୁଲାର କ୍ଲାସିକାଲ ଡ୍ୟାନ୍ସଟା। ତାହେଲେ ମୋହିନୀ ନାଟ୍ୟମଟା କେଉଁ ଷ୍ଟେଟ୍ର? ଏଇଠି ଦେଖନ୍ତୁ, ଅପସନ୍ରେ ଷ୍ଟେଟ୍ ନାହିଁ। ମୋହିନୀ ନାଟ୍ୟମଟା ଗୋଟେ କ୍ଲାସିକାଲ ଡ୍ୟାନ୍ସଟା। ଇଣ୍ଡିଆରେ କ୍ଲାସିକାଲ ଡ୍ୟାନ୍ସ ଆଠଟା ରହିଛି।
କେତେଟା? ଆଠଟା ରହିଛି କ୍ଲାସିକାଲ ଡ୍ୟାନ୍ସ। କ'ଣ କ'ଣ? ଗୋଟେ ରହିଲା ମଣିପୁରୀ, ସେଟା ହେଲା ମଣିପୁରର। ଗୋଟେ ଓଡ଼ିଶୀ, ସେଟା ହେଲା ଓଡ଼ିଶାର। ଗୋଟେ ରହିଲା ସାତ୍ରିଆ, ସେଟା ହେଲା ଆସାମର। ଗୋଟେ କୁଚିପୁଡ଼ି ରହିଲା, ସେଟା ହେଲା ଆନ୍ଧ୍ରପ୍ରଦେଶର। ବୁଝିହେଲା? ଗୋଟେ ଭାରତନାଟ୍ୟମ, ସେଟା ହେଲା ତାମିଲନାଡ଼ୁର। ବୁଝିହେଲା? ଆଉ ଗୋଟେ ରହିଲା ମୋହିନୀ ନାଟ୍ୟମ ଆଉ କଥକଲି, ଏ ଦୁଇଟା ହେଲା କେରଳର। ମୋହିନୀ ନାଟ୍ୟମ ଆଉ କଥକଲି ହେଲା କେରଳର। ଆଉ ଗୋଟେ ରହିଲା କଥକ କେବଳ, ସେଇଟା ହେଲା ୟୁପିର ବା ନର୍ଥ ଇଣ୍ଡିଆର। ତାହେଲେ ଏଇଠି ଯେଉଁ ମୋହିନୀ ନାଟ୍ୟମ କୁହାଯାଇଥିଲା, ସେଇଟା କେଉଁଠିକାର ଷ୍ଟେଟ୍ର? ସେଇଟା ହେଲା କେରଲାର। ବୁଝିହେଲା? କେଉଁଠିକାର? କେରଲାର ହେଲା ମୋହିନୀ ନାଟ୍ୟମ। ନେକ୍ସଟ ପ୍ରଶ୍ନ ଦେଖିବା, Where is Hornbill Festival celebrated? ତାହେଲେ ହର୍ନବିଲ୍ ଫେଷ୍ଟିଭାଲଟା କେଉଁ ଷ୍ଟେଟ୍ରେ ସେଲିବ୍ରେଟ୍ କରାଯାଏ? ଏହାର ସଠିକ୍ ଆନ୍ସର୍ ହେଉଛି ନାଗାଲାଣ୍ଡରେ ହେଲା ହର୍ନବିଲ୍ ଫେଷ୍ଟିଭାଲଟାକୁ ସେଲିବ୍ରେଟ୍ କରାଯାଏ। ଡିସେମ୍ବର ମାସରେ ସେଲିବ୍ରେଟ୍ କରାଯାଏ ନାଗାଲାଣ୍ଡରେ ଏବଂ 10 ଦିନ ଧରିକି ଏଇ ଫେଷ୍ଟିଭାଲଟା ସେମାନେ ସେଲିବ୍ରେଟ୍ କରିଥାନ୍ତି। ନେକ୍ସଟ ପ୍ରଶ୍ନ ରହିଛି, According to census 2011, which is the most literate state in India? ତାହେଲେ ସବୁଠୁ ଅଧିକ ଶିକ୍ଷିତ ରାଜ୍ୟ କେଉଁଟା 2011 ଜନଗଣନା ଅନୁସାରେ? ଏହାର ସଠିକ୍ ଆନ୍ସର୍ ହେଉଛି କେରଲା ହେଉଛି ସବୁଠୁ ଶିକ୍ଷିତ ରାଜ୍ୟ। ଅପସନ୍ ନମ୍ବର ଏ ରହିବ କରେକ୍ଟ ଆନ୍ସର୍ଟି। ବୁଝିଯାଉଛି? ନେକ୍ସଟ ପ୍ରଶ୍ନ ରହିଛି, Whose signature is on the ₹1 note? ତାହେଲେ 1 ଟଙ୍କା ନୋଟ୍ରେ କାହାର ସିଗ୍ନେଚର୍ ରହିଥାଏ? ତାହେଲେ 1 ଟଙ୍କା ନୋଟ୍ରେ କାହାର ସିଗ୍ନେଚର୍ ରହିଥାଏ ନା ସେଥିରେ ଫାଇନାନ୍ସ ସେକ୍ରେଟାରୀର ସିଗ୍ନେଚର୍ ରହିଥାଏ। ଆଉ ବାକି ସବୁ ନୋଟ୍ ଗୁଡ଼ାରେ ଆରବିଆଇର ଗଭର୍ଣ୍ଣରର ସିଗ୍ନେଚର୍ ରହିଥାଏ, କିନ୍ତୁ 1 ଟଙ୍କା ନୋଟ୍ରେ ଫାଇନାନ୍ସ ସେକ୍ରେଟାରୀର ସିଗ୍ନେଚର୍ ରହିଥାଏ। ଅପସନ୍ ନମ୍ବର ଡି ରହିବ କରେକ୍ଟ ଆନ୍ସର୍ଟି। ବୁଝିହେଲା? ନେକ୍ସଟ ପ୍ରଶ୍ନ ରହିଲା, When was RBI establish? ତାହେଲେ ଆରବିଆଇଟା କେବେ ଏଷ୍ଟାବ୍ଲିଶ କରାଯାଇଥିଲା? ଏଇଟା ହେଲା ଏପ୍ରିଲ 1935 ମସିହାରେ। କେବେ? ଏପ୍ରିଲ 1935 ମସିହାରେ ଆରବିଆଇକୁ ଏଷ୍ଟାବ୍ଲିଶ କରାଯାଇଥିଲା। ବୁଝିହେଲା? ନେକ୍ସଟ ଦେଖନ୍ତୁ, By whom the national income calculated in India? ତାହେଲେ ଭାରତରେ ନ୍ୟାସନାଲ୍ ଇନକମ୍ଟା କାହା ଦ୍ୱାରା କାଲକୁଲେସନ୍ କରାଯାଏ? ଏହାର ସଠିକ୍ ଆନ୍ସର୍ ହେଉଛି ସେଣ୍ଟ୍ରାଲ ଷ୍ଟାଟିଷ୍ଟିକାଲ ଅର୍ଗାନାଇଜେସନ୍ ଦ୍ୱାରା ଇଣ୍ଡିଆରେ ନ୍ୟାସନାଲ୍ ଇନକମ୍ଟାକୁ କାଲକୁଲେସନ୍ କରାଯାଏ। ବୁଝିହେଲା? ନେକ୍ସଟ ପ୍ରଶ୍ନ ଦେଖନ୍ତୁ ରହିଛି, ଇଣ୍ଡିଆନ୍ ଇକୋନୋମି is, ତାହେଲେ ଭାରତର ଇକୋନୋମିଟା କେଉଁ ପ୍ରକାର? ଏଇଟା ଗୋଟେ ମିକ୍ସଡ ଇକୋନୋମି। କେଉଁ ପ୍ରକାର ନା mixed economy. Option number C ରହିବ ସଠିକ୍ ଆନ୍ସର୍ଟି। ବୁଝିହେଲା? ନେକ୍ସଟ ରହିଛି ଯେ ଇଣ୍ଡିଆନ୍ ଇକୋନୋମିର ସେକେଣ୍ଡାରୀ ସେକ୍ଟରରେ କେଉଁ ଜିନିଷଟା ଅଛି? ମାନେ ସେକେଣ୍ଡାରୀ ସେକ୍ଟରରେ ଇଣ୍ଡିଆର ଇକୋନୋମିରେ ତିନି ପ୍ରକାର ଅଛି, ପ୍ରାଇମେରୀ, ସେକେଣ୍ଡାରୀ, ଟର୍ସିଆରୀ। ପ୍ରାଇମେରୀ ସେକ୍ଟରରେ କ'ଣ ରହିବ? ଏଗ୍ରିକଲଚର ଗୁଡ଼ା ରହୁଛି। ସେକେଣ୍ଡାରୀରେ ଇଣ୍ଡଷ୍ଟ୍ରି ରହୁଛି ଆଉ ଟାର୍ସିଆରୀରେ ଆପଣଙ୍କର ସର୍ଭିସ୍ ସେକ୍ଟର ରହୁଛି। ବୁଝିହେଲା? ତେଣୁ ଏଠି ସେକେଣ୍ଡାରୀ ସେକ୍ଟର କଥା କୁହାଯାଇଛି, ସେକେଣ୍ଡାରୀରେ ଇଣ୍ଡଷ୍ଟ୍ରି ଆସିବ। ଅପସନ୍ ନମ୍ବର ବି ରହିବ କରେକ୍ଟ ଆନ୍ସର୍ଟି। ତ ନେକ୍ସଟ ପ୍ରଶ୍ନଟି ରହିଛି, Who is consider the father of modern economy? ତାହେଲେ ମଡ଼ର୍ଣ୍ଣ ଇକୋନୋମିର ଫାଦର ବୋଲି କାହାକୁ କନସିଡର କରାଯାଏ? ଏହାର ସଠିକ୍ ଆନ୍ସର ହେଉଛି ଆଡମ୍ ସ୍ମିଥକୁ ମଡ଼ର୍ଣ୍ଣ ଇକୋନୋମିର ଫାଦର ବୋଲି କନସିଡର କରାଯାଏ। ଆଉ ଆଡମ୍ ସ୍ମିଥଙ୍କ ଦ୍ୱାରା ଲେଖାଯାଇଥିବା ଗୋଟେ ବହିର ନାମ ହେଉଛି ୱେଲ୍ଥ ଅଫ୍ ନେସନ୍। କ'ଣ? Wealth of Nation. Wealth of Nation ବୁକ୍ଟା କିଏ ଲେଖିଛନ୍ତି ନା ଆଡମ୍ ସ୍ମିଥ୍ ହେଲା ୱେଲ୍ଥ ଅଫ୍ ନେସନ୍ ବହିଟା ଲେଖିଛନ୍ତି। ଆଉ ଗୋଟେ କ'ଣ ବହି ଲେଖିଛନ୍ତି? The Theory of Moral Sentiment. କ'ଣ? The Theory of Moral Sentiment ମଧ୍ୟ ଆଡମ୍ ସ୍ମିଥ୍ ଲେଖିଛନ୍ତି। ତାହାଙ୍କୁ ମଡ଼ର୍ଣ୍ଣ ଇକୋନୋମିର ଫାଦର ବୋଲି ମଧ୍ୟ କନସିଡର କରାଯାଏ। ବୁଝିହେଲା? ନେକ୍ସଟ ପ୍ରଶ୍ନଟି ରହିଛି, Which city is also known as Pink City? ତାହେଲେ କେଉଁ ସିଟିଟାକୁ ପିଙ୍କ ସିଟି ବୋଲି ମଧ୍ୟ କୁହାଯାଏ? ଏହାର ସଠିକ୍ ଆନ୍ସର ହେଉଛି ଜୟପୁରକୁ କୁହାଯାଏ ପିଙ୍କ ସିଟି ବୋଲି ମଧ୍ୟ କୁହାଯାଏ। ବୁଝିହେଲା? ନେକ୍ସଟ ପ୍ରଶ୍ନଟି ରହିଛି, Which port city is also known as Queen of Arabian Sea? ତାହେଲେ କେଉଁ ପୋର୍ଟ ସିଟିଟାକୁ କୁଇନ୍ ଅଫ୍ ଆରବିଆନ୍ ସି ବୋଲି ମଧ୍ୟ କୁହାଯାଏ? ଏହାର ସଠିକ୍ ଆନ୍ସର ହେଉଛି କୋଚିକୁ କୁହାଯାଏ କୁଇନ୍ ଅଫ୍ ଆରବିଆନ୍ ସି ବୋଲି ମଧ୍ୟ କୁହାଯାଏ କୋଚି ପୋର୍ଟକୁ। ବୁଝିହେଲା? ନେକ୍ସଟ ପ୍ରଶ୍ନ ଦେଖନ୍ତୁ, Which of the following nuclear power plant is located UP? ମାନେ ଉତ୍ତରପ୍ରଦେଶରେ କେଉଁ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟଟା ରହିଛି? ଦେଖନ୍ତୁ, ଏଇଠି ହେବ ନାରରାଟା ହେଉଛି ଗୋଟେ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ରହିଛି ନାରରାରେ, ସେଇଟା ଉତ୍ତରପ୍ରଦେଶରେ ରହିଛି। ରାୱତଭଟ୍ଟାଟା ରାଜସ୍ଥାନରେ ରହିଛି। ତାରାପୁରରେ ଆପଣମାନଙ୍କର ରହିଛି, ଏଇଟା ମହାରାଷ୍ଟ୍ରରେ ରହିଛି। ବୁଝିହେଲା? ସଠିକ୍ ଆନ୍ସର୍ କେଉଁଟା ରହୁଛି? ନାରରାଟା ହେଲା ଉତ୍ତରପ୍ରଦେଶରେ ରହିଛି ଗୋଟେ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ। ଇଣ୍ଡିଆରେ ସାତଟା ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ରହିଛି ଏବଂ 22ଟା ରିଏକ୍ଟର ରହିଛି। ବେଳେବେଳେ ପ୍ରଶ୍ନ ଆସେ ଯେ ଇଣ୍ଡିଆର ଫାଷ୍ଟ ରିଏକ୍ଟର କ'ଣ? ଫାଷ୍ଟ ରିଏକ୍ଟରର ନାଁ ହେଉଛି ଅପ୍ସରା। ଅପ୍ସରା ହେଉଛି ଫାଷ୍ଟ ନ୍ୟୁକ୍ଲିୟର ରିଏକ୍ଟର ଇଣ୍ଡିଆର। ନେକ୍ସଟ ପ୍ରଶ୍ନଟି ରହିଛି, Yellow Revolution is associate with? ତାହେଲେ ୟେଲୋ ରିଭଲ୍ୟୁସନଟା କାହା ସହିତ ସମ୍ପର୍କିତ ନା ୟେଲୋ ରିଭଲ୍ୟୁସନଟା ହେଉଛି ଅଏଲ୍ ସିଡ୍ ସହିତ ସମ୍ପର୍କିତ। ଅପସନ୍ ନମ୍ବର ସି ରହିବ କରେକ୍ଟ ଆନ୍ସରଟି। ବୁଝିହେଲା? ନେକ୍ସଟ ପ୍ରଶ୍ନ ବା ଲାଷ୍ଟ ପ୍ରଶ୍ନ ଆପଣମାନଙ୍କର ରହିଛି, Who is consider as the father of White Revolution?
in India? ତାହେଲେ ଭାରତରେ ହ୍ୱାଇଟ୍ ରିଭଲ୍ୟୁସନ୍ର ଫାଦର ବୋଲି କାହାକୁ କନସିଡର କରାଯାଏ? ହ୍ୱାଇଟ୍ ରିଭଲ୍ୟୁସନ୍ଟା କ'ଣ ନା ଏଇଟା ହେଲା ମିଲ୍କ ପାଇଁ ଥିଲା। ଏଇଟା ହେଲା ଅପସନ୍ ନମ୍ବର ବି, ଯେଉଁଟାକି ବର୍ଗେସ୍ କୁରିଆନକୁ କୁହାଯାଏ ହ୍ୱାଇଟ୍ ରିଭଲ୍ୟୁସନ୍ର ଫାଦର ବୋଲି ଇଣ୍ଡିଆରେ। ବୁଝିହେଲା? କାହାକୁ? ବର୍ଗେସ୍ କୁରିଆନକୁ କୁହାଯାଏ, ଯେଉଁଟାକି ଅପରେସନ୍ ଫ୍ଲଡ଼୍ ଉଣେଇଶହ କେତେ ମସିହାରେ? 1970 ମସିହାରେ ଅପରେସନ୍ ଫ୍ଲଡ଼୍ ଗୋଟେ ଆରମ୍ଭ କରାଯାଇଥିଲା, ଯେଉଁଟାକି ହ୍ୱାଇଟ୍ ରିଭଲ୍ୟୁସନ୍ ଉପରେ, ମିଲ୍କ ପ୍ରଡ଼କ୍ସନ୍ ଉପରେ। ବୁଝିହେଲା? ଡାଏରୀ ଉପରେ, ଯେଉଁଟାକି କେବେ? 1970 ମସିହାରେ କରାଯାଇଥିଲା। ବୁଝିହେଲା? ତେଣୁ ବର୍ଗେସ୍ କୁରିଆନକୁ କୁହାଯାଏ ହ୍ୱାଇଟ୍ ରିଭଲ୍ୟୁସନ୍ର ଫାଦର ବୋଲି। ଆଉ ଗୋଟେ ଆସେ କ'ଣ? ଗ୍ରୀନ୍ ରିଭଲ୍ୟୁସନ୍ର ଫାଦର ବୋଲି ଆସେ। ତ ଦେଖନ୍ତୁ, ଗ୍ରୀନ୍ ରିଭଲ୍ୟୁସନ୍ର ଇଣ୍ଡିଆନ୍ ଫାଦର ଯଦି କୁହାଯିବ, ତାହେଲେ ଆସିଥାନ୍ତା ଏମ୍ ଏସ୍ ସ୍ୱାମୀନାଥନ। ଏଇଟା ହେଲା ଇଣ୍ଡିଆର ହେଲେ। ବୁଝିହେଲା? ଯଦି ୱାର୍ଲଡ଼ ୱାଇଡ଼ ଯଦି କହିବା ଗ୍ରୀନ୍ ରିଭଲ୍ୟୁସନ୍ର ଫାଦର, ତାହେଲେ ଆସିଥାନ୍ତା ନର୍ମାନ ବୋରଲଗ। ବୁଝିହେଲା? ନର୍ମାନ ବୋରଲଗକୁ ହେଲେ ୱାର୍ଲଡ଼ ୱାଇଡ଼ ଆପଣ ଗ୍ରୀନ୍ ରିଭଲ୍ୟୁସନ୍ର ଫାଦର ବୋଲି କୁହାଯାଇଥାନ୍ତା। ବୁଝିହେଲା? ତ ଏ ରହିଲା ଆପଣଙ୍କ 26ଟି ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍ କ୍ୱେଶ୍ଚନ୍।